4 ମାସ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁନି ଅଣ୍ଡା। ଅଙ୍ଗନବାଡ଼ି କର୍ମୀଙ୍କୁ ଅଭିଭାବକ ପଚାରିଲେ କୁକୁଡ଼ା ଅଣ୍ଡା ଦେଇନି, ଦେଲେ ଦିଆଯିବ ବୋଲି ଅଜବ ଯୁକ୍ତି କରୁଥିବା ହୋଇଛି ଅଭିଯୋଗ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କମାଗଡ଼ ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ମହିଳା ଓ ଶିଶୁଙ୍କୁ 4 ମାସ ହେବ ମିଳୁନି ଅଣ୍ଡା। କାରଣ ପଚାରିଲେ ଅଙ୍ଗନବାଡ଼ି କର୍ମୀ କରୁଛନ୍ତି ଦୁର୍ବ୍ୟବହାର। ଏହି ସମସ୍ୟା ନେଇ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କଲେ ବି କେହି ଶୁଣୁନଥିବା ବେଳେ ଗ୍ରାମବାସୀ ସରପଞ୍ଚଙ୍କ ନିକଟରେ କରିଛନ୍ତି ଗୁହାରି। କୁକୁଡ଼ା ଆଉ ଅଣ୍ଡା ଦେଉନି, ତେଣୁ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ 4 ମାସ ହେବ ମିଳୁନି ଅଣ୍ଡା। ଏକଥା ଆମେ କହୁନୁ। ଏଭଳି ଢଙ୍ଗରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କମାଗଡ଼ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର 2ର ଅଙ୍ଗନବାଡ଼ି କର୍ମୀ ଶିଶୁଙ୍କ ଅଭିଭାବକଙ୍କୁ କହୁଥିବା ହୋଇଛି ଅଭିଯୋଗ। ସରକାର ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ପୁଷ୍ଟିକର ଖାଦ୍ୟ ଯୋଗାଇବା ଲାଗି ସ୍ୱତନ୍ତ୍ର ଯୋଜନା କରିଥିବା ବେଳେ ସେମାନଙ୍କୁ ପ୍ରତ୍ୟେକ ମାସରେ ଛତୁଆ, ଅଣ୍ଡା ଭଳି ବିଭିନ୍ନ ଖାଦ୍ୟ ସାମଗ୍ରୀ ବଣ୍ଟନର ବ୍ୟବସ୍ଥା ରହିଛି। ତେବେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ସରକାରଙ୍କ ଯୋଜନା ବାଟମାରଣା ହେଉଥିବା ଦେଖିବାକୁ ମିଳିଛି। ଆଜକୁ 4 ମାସ ହେବ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଅଣ୍ଡା ବଣ୍ଟନ କରାଯାଇନଥିବା ବେଳେ ବିଭିନ୍ନ ସମୟରେ ଛତୁଆ ମଧ୍ୟ ବଣ୍ଟନ କରାଯାଉନଥିବା କୁହାଯାଇଛି। ସମସ୍ୟାକୁ ନେଇ ଅଭିଭାବକମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିଲେ ସେ ଦୁର୍ବ୍ୟବହାର କରିବା ସହିତ କୁକୁଡ଼ା ଅଣ୍ଡା ଦେଉନି, ଦେଲେ ଦିଆଯିବ ବୋଲି କହୁଥିବା ଅଭିଯୋଗ ହୋଇଛି।
ଆପଣ ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ରିଙ୍କି ଲେଙ୍କା, କମାଡ଼ ସରପଞ୍ଚ।
କ'ଣ ଯେଉଁ ଆଜି ପ୍ରେଗନେଣ୍ଟ ଲେଡି କେତେ ଜଣ ଆସିଥିଲେ ଆଉ ସ୍ତ୍ରୀ ଲୋକ ଗୁଡ଼ାକ ଆସିଥିଲେ, କ'ଣ ଅଭିଯୋଗ ନେଇକି କ'ଣ?
ଆଜ୍ଞା, ତାଙ୍କର ଅଭିଯୋଗ ହେଲା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆସୁଥିବା ଯେଉଁ ସୁଖ ସୁବିଧା ଗୁଡ଼ିକ ଅଛି ଆମର ଅଙ୍ଗନବାଡ଼ି ଦ୍ୱାରା, ଅଙ୍ଗନବାଡ଼ି ସେଣ୍ଟରକୁ ଯେଉଁ ଆସୁଛି, ତାଙ୍କେ ସେଥିରୁ ବଞ୍ଚିତ ଅଛନ୍ତି ଆଜିକି ଦୀର୍ଘ 4 ମାସ ହେଲା। ପ୍ଲସ୍ ତାଙ୍କେ ଅଣ୍ଡା ଛତୁଆ ଠିକ୍ ଟାଇମ୍ରେ ପାଉନାହାନ୍ତି। ଆଉ ବର୍ଷକୁ ଯେଉଁ 12ଟା କୋଟା ଆସୁଛି, ତାରୁ 6 ତ ସେମାନଙ୍କର, 6 ଏମାନଙ୍କର, କାରଣ 15 ଦିନ ଲେଟ୍ରେ ତାଙ୍କେ ଆଗ ପଛ ହେଇକି ତାଙ୍କୁ ଦେଉଛନ୍ତି, ଠିକ୍ ସମୟରେ ବାଣ୍ଟୁନାହାନ୍ତି। ସେଇଟା ତାଙ୍କର ଅଭିଯୋଗ ଗାଁ ଲୋକମାନଙ୍କର। ସେମାନେ ଏବେ ଧାରଣାରେ ବସିଛନ୍ତି କି ଆମକୁ ଯଦି ଦେବ ତ 4 ମାସର ଅଣ୍ଡା ଛତୁଆ ଦେବ, ନହେଲେ ଆମେ ନେବୁନୁ, ଆମେ କଲେକ୍ଟରଙ୍କୁ ଜଣେଇବୁ, ସିଡିପିଓକୁ ଜଣେଇବୁ, ଏ ପ୍ରକାର କହୁଛନ୍ତି।
ଆପଣ ଯାଇ ସେ ଅଙ୍ଗନବାଡ଼ି ଦିଦିଙ୍କୁ ଯୋଗାଯୋଗ ରଖିଥିଲେ?
ଆଜ୍ଞା ହଁ, ମୁଁ ବି ତାଙ୍କୁ ଜଣେଇ ବି ଥିଲି। ଆଉ ପ୍ଲସ୍ ତାଙ୍କେ ଏତିକି ଡିଷ୍ଟର୍ବାନ୍ସ ହେଲାଣି ବି ତାଙ୍କେ ବି ମୋ ସହିତ କିଛି କଣ୍ଟାକ୍ଟ କରିନାହାନ୍ତି, କିଛି ଜଣେଇନାହାନ୍ତି। କିନ୍ତୁ ମାସେ 2 ମାସ ମୁଁ ବି କମ୍ପ୍ଲେନ୍ କିଛି କଲିନି। ଲୋକ ଆସିକିରି କମ୍ପ୍ଲେନ୍ କଲେ, ମୁଁ ବି ଅପେକ୍ଷା କଲି କାଳେ ମାନେ ଆମ ପଞ୍ଚାୟତ ଭିତରେ ହିଁ ଏଇଟା ସମାଧାନ କିଛି ହେଇଯିବ, ସଲ୍ଭ ହେଇଯିବ ଏଇଟା। କିନ୍ତୁ ସେମିତି କିଛି ସାର୍ ହେଲା ନାହିଁ। ତାଙ୍କେ କହିଲେ କି କ'ଣ ନା କି ତୁମ ହାତରେ ଯାହା ହେଉଛି ତୁମେ ତାହା କର। କେତେ ସରପଞ୍ଚ ଆସିକିରି କେତେ ସରପଞ୍ଚ ଗଲେଣି, ଆଉ ଆମେ କ'ଣ ଆଜି କରୁଛୁ କି? ଆମେ ତ ବହୁତ ଦିନ ହେଲା କରି କରି ଅଛୁ। ଆଉ ତାଙ୍କେ ସରପଞ୍ଚକୁ ଚ୍ୟାଲେଞ୍ଜ କରୁଛନ୍ତି।
ମନ ନାୟକ।
ଆଜି ଯେଉଁ ପଞ୍ଚାୟତ ଅଫିସରେ ଆପଣ ବସିଛନ୍ତି ଅଭିଯୋଗ ନେଇ, କେଉଁଠି କେଉଁ ଅଭିଯୋଗ ନେଇ ବସିଛନ୍ତି ଆଉ କେଉଁ କାରଣ ଯୋଗୁଁ ବସିଛନ୍ତି, କ'ଣ ଅସୁବିଧା ହେଇଛି?
ଆମର ଛୁଆମାନଙ୍କ ପାଇଁ ଆମକୁ କିଛି ଯେଉଁ ଅଙ୍ଗନବାଡ଼ିରେ ଆସୁଥିଲା, ଆମକୁ କିଛି ମିଳିଲାନି। ଆମେ 5 ମାସ ହେଲା ଆମେ କିଛି ପାଇଲୁନୁ। ନ ପାଇବା ଯୋଗୁରୁ ଆମେ ଥରେ କହିଲୁ ଯେ ଆମକୁ କାହିଁ ଆଜ୍ଞା ଆମକୁ ଦେଉନ? ନା ନାଇଁ, ତୁମକୁ ଦିଆଯିବନି। କେମିତି, କାହିଁକି ଦିଆଯିବନି? ନା କୁକୁଡ଼ା ଅଣ୍ଡା ଦେଇନି।
କ'ଣ ପରିଚୟ?
ମୋ ନାଁ ଜିନିତା ଗୌଡ଼।
କ'ଣ ଅସୁବିଧା ହେଇଛି?
କମାଗଡ଼। ମୁଁ ଅଙ୍ଗନବାଡ଼ି ଆମର ସରପଞ୍ଚ ଦିଦି ଅଣ୍ଡା ଛତୁଆ ମିଳୁନି ବୋଲି ଲେଟର୍ ଗୋଟେ ଲେଖିକି ଦେଇଥିଲେ, ସେଇଥିରେ ମୁଁ ସିଗ୍ନେଚର୍ କରିଥିଲି। ତାପରେ ଯେତେବେଳେ ମୁଁ ସିଗ୍ନେଚର୍ କରିଥିଲି, ମୁଁ ଏଥର ଅଙ୍ଗନବାଡ଼ିକି ମୁଁ ପ୍ରେଗନେଣ୍ଟ ଅଛି, ଅଙ୍ଗନବାଡ଼ିକି ମୁଁ ଚେକଅପ୍ ପାଇଁ ଯାଇଥିଲି। ଅଙ୍ଗନବାଡ଼ି ଯେତେବେଳେ ଯାଇଥିଲି, ଅଙ୍ଗନବାଡ଼ି ଦିଦି ପଚାରିଲେ କି ତୁ ଅଣ୍ଡା ଛତୁଆ ପାଇଁ କେବେ ସିଗ୍ନେଚର୍ କରିଥିଲୁ କି? ମୁଁ କହିଲି କି ହଁ କରିଥିଲି, ସରପଞ୍ଚ ମ୍ୟାଡ଼ାମ୍ ପଠେଇଥିଲେ, କରିଥିଲୁ। ଏମିତି କହିଲୁ। ସେ କହିଲେ କି ବସ ଏଇଠି କହିଲେ, ମୋତେ ପ୍ରାୟ 2 ଘଣ୍ଟା ବସେଇଲେ। ତାପରେ ଅଙ୍ଗନବାଡ଼ି ବସିଲା ପରେ ସେ ଦିଦି ଆସିକିରି ଆଉଥରେ ଆଉ ଗୋଟେ ୱାର୍କରଙ୍କ ସହାୟତାରେ ମୋତେ ପଚାରିଲେ। ପଚାରିଲା ପରେ ମୁଁ ପଚାରିଲେ ସିଗ୍ନେଚର୍ କରିଥିଲୁ କି?
କ'ଣ ପଚାରିଲେ?
ସେ ୱାର୍କର କହିଲେ କି ହଁ, ସରପଞ୍ଚ ମ୍ୟାଡ଼ାମ୍ ଦେଇଥିଲେ, ମୁଁ ତାଙ୍କୁ ନେଇକି ସିଗ୍ନେଚର୍ କରେଇକିରି ଆଣିଥିଲି, ଏମିତି କହିଲେ। ତାପରେ ସେତିକି କହି ଆମକୁ ପଠେଇଦେଲେ।
ଚେକଅପ୍ କଲେନି କିଛି?
ହଁ, କରିଥିଲେ ନା, ଏନ୍ଏମ୍ ଦିଦି ଆସିଥିଲେ, କରିଥିଲେ।
ଦୀର୍ଘ 4 ମାସ ଧରି ଅଙ୍ଗନବାଡ଼ି କେନ୍ଦ୍ରରେ ଖାଦ୍ୟ ସାମଗ୍ରୀ ବଣ୍ଟନରେ ଅନିୟମିତତା ହେଉଥିବା ଅଭିଭାବକମାନେ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ବେଳେ ଅଭିଭାବକମାନେ ପଞ୍ଚାୟତ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ଏହା ଭିତ୍ତିହୀନ ଅଭିଯୋଗ। 2 ମାସ ହେଲା ବିଲ୍ ହୋଇନାହିଁ, ତେଣୁ ଅଣ୍ଡା ବଣ୍ଟନ କରାଯାଇ ନାହିଁ। ଆସନ୍ତାକାଲିଠାରୁ ପୁଣି ଗର୍ଭବତୀ ଓ ମହିଳା ଶିଶୁଙ୍କୁ ଅଣ୍ଡା ବଣ୍ଟନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ।
ତେବେ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଓ ଛତୁଆ ବଣ୍ଟନରେ ହେଉଥିବା ଅନିୟମିତତା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟିପାତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜନସାଧାରଣରେ ଦାବି ହେଉଛି।
ସନ୍ତୋଷିନୀ ଜେନା, କମାଡ଼ ଟୁ ଅଙ୍ଗନବାଡ଼ି କର୍ମୀ।
ଆପଣଙ୍କର ଯେଉଁ ବିରୋଧରେ ଗୋଟେ ଅଭିଯୋଗ ଆସିଛି କି ଛାତ୍ରଛାତ୍ରୀମାନଙ୍କୁ, ଯେଉଁ ଗର୍ଭବତୀ ମହିଳାମାନଙ୍କୁ ଅଣ୍ଡା ଛତୁଆ ଦିଆଯାଉ, ଅଣ୍ଡା ଦିଆଯାଉ, ତାକୁ ନେଇ କ'ଣ କହିବେ ଆପଣ?
ନାଇଁ, ଅଣ୍ଡା ତ ଦିଆଯାଉଛି। ସେପ୍ଟେମ୍ବର ମାସରେ ବିଲ୍ ସମସ୍ତଙ୍କର 28 ଜଣ ୱାର୍କର ଭିତରେ 4 ଜଣ ୱାର୍କର ଅଣ୍ଡା ବିଲ୍ ଆସିଲାନି। ଆମେ ଦେବାର ବିଲ୍ ପରେ ଆମର ବିଲ୍ ହେଉଛି, ଆମେ ଦେଇସାରିବା ପରେ, ହାତରୁ ଦେଲା ପରେ ହିଁ ବିଲ୍ ହେଉଛି। କିନ୍ତୁ ହାତରୁ ଦେଇଥିବା ବିଲ୍ ଆସିଲାନି ଯେହେତୁ ସେଇଟା କେତେବେଳେ ଆସିବ କ'ଣ କନଫର୍ମ ନାହିଁ। ତାପରେ ଆଉ ଗୋଟେ ବିଲ୍ ଆସିଲା ମଧ୍ୟ, କିନ୍ତୁ ଆମର ସେ ବିଲ୍ ଫୁଲଫିଲ୍ ହେଲାନି। ହେଲେ ଆମେ ହାତରୁ ଦେଇଦେଲା ପରେ ସେଇଟା କେତେବେଳେ ଆସିବ ଆଉ ଠିକ୍ ନାହିଁ ଆମର। ଆମେ କିନ୍ତୁ ଦେଇଛୁ, କମ୍ପ୍ଲେନ୍ ଦେଇଛୁ, କିନ୍ତୁ ସେଇଟା ଫୁଲଫିଲ୍ ହେଇନି। ସେଇଟା ଆସିଲେ ମୁଁ ଦେବି ବୋଲି କହିଥିଲି, କିନ୍ତୁ ସରପଞ୍ଚ ମନା କରିକି ସେ ଲୋକମାନଙ୍କୁ ତୁମର ଆସିଲେ ହିଁ ନେବ ବୋଲି କହିକିରି କହିଥିଲେ। କିନ୍ତୁ ଆଜି ଯାଇକି ମିଟିଂ, ଆଜି ଯାଇ ସିଏ ତାଙ୍କୁ ମୁଁ କମ୍ପ୍ଲେନ୍ଟା ସାଙ୍ଗେ ସାଙ୍ଗେ ଦେଇଛି। 26 21/9ରେ ବିଲ୍ ଏମିତି ହେଇଛି, 26/9ରେ ହିଁ ମୁଁ ତାଙ୍କୁ କହିଛି, ସେଣ୍ଟର ଆସିଥିଲେ, କିନ୍ତୁ ସେ କୌଣସି ପଦକ୍ଷେପ ନେଇନଥିଲେ, ଲୋକମାନଙ୍କୁ କହିକିରି ବନ୍ଦ କରେଇଥିଲେ। କିନ୍ତୁ ଆଜି ଯାଇକିରି କହିଲେ ମିଟିଂରେ, ନାଇଁ ମୁଁ ବିଲ୍ କଥା ବୁଝିବି। ବୁଝିବେ ଯେହେତୁ କାଲିକି ମୁଁ ଦେବି।
ନାଇଁ, ହେଲେ ଯଦି ଅଣ୍ଡା ଛତୁଆ ବନ୍ଦ କରାଗଲା 3 ମାସ, ଏ ଉପରେ କିଏ ଦାୟୀ ରହିବେ? କାହିଁକିନା ଛାତ୍ରଛାତ୍ରୀମାନଙ୍କୁ ତ ଅଣ୍ଡା ଛତୁଆ ବନ୍ଦ କରିବା ତ ନିୟମ ନାହିଁ ନା, ଅଣ୍ଡା ବନ୍ଦ କରିବା।
ଦାୟୀ ମାନେ ସିଷ୍ଟମ୍ ଏକା ଦାୟୀ। ଆଉ ସେ ବିଲ୍ ହେଲା ବେଳକୁ ବିଲ୍ ଯେଉଁ କରୁଛନ୍ତି, ସେ ବିଲ୍ କରିନାହାନ୍ତି କେମିତି ଭୁଲରେ? 24 ଜଣର ଯେତେବେଳେ ହେଇଛି, 4 ଜଣର ହେଇନି ମାନେ ସେଇଠୁ କ'ଣ ଯାନ୍ତ୍ରିକ ତ୍ରୁଟି ଯୋଗୁରୁ ହେଇନି ନା? ଆଉ ସେଇଟା ତ କୌଣସି ଇଏ ରଖିକି କରିନାହାନ୍ତି ନା।
ହେଲେ ଏବେ ଛାତ୍ରଛାତ୍ରୀମାନଙ୍କୁ ଅଣ୍ଡା ଦିଆଯିବ?
ହଁ, ଦିଆଯିବ, କାଲିକି ଦିଆଯିବ।
ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।